ଯା ଆଜି ନୂଆ ବ୍ଲଗ୍ଟି ବନାଇବାକୁ ଯାଉଛି। ବ୍ଲଗ୍ ସାଥିରେ ଆପଣ ରୁହନ୍ତୁ, ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ମୁଁ ଆମର ଗାଡ଼ି ଆଜି ଲୋଡ଼୍ ହେଇଛି ରାଉରକେଲାରୁ ଜୟପୁର। ଆମର ଏଇଠୁ ଯାତ୍ରା 650 କିଲୋମିଟର, ରାଉରକେଲାରୁ ଜୟପୁର 650 କିଲୋମିଟର ରନିଂ। ଚାଲନ୍ତୁ ଦେଖିବା ଗାଡ଼ିରେ କ'ଣ ମାଲ ଲୋଡ଼୍ ହେଇଛି। ଭିଡ଼ିଓଟାକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ଗାଡ଼ିରେ କ'ଣ ମାଲ ଲୋଡ଼୍ ହେଇଛି। ଆମର ଏଟା ଇଲେକ୍ଟ୍ରିକ୍ ସେକ୍ସନର ମାଲ, ଇଲେକ୍ଟ୍ରିକ୍ ପୋଲ୍ ଲୋଡ଼୍ ହେଇଛି। ଦେଖନ୍ତୁ, ଏଥିରେ 36 ଟନ୍ ମାଲ ଲୋଡ଼୍ ହେଇଛି। ଟନେଜ ହିସାବରେ 36 ଟନ୍, କିନ୍ତୁ ପିସ୍ ହିସାବରେ 100 ପିସ୍ ଲୋଡ଼୍ ହେଇଛି। ଆମେ ଖର୍ଚ୍ଚ ବାର୍ଚ୍ଚ ନେଇ ରାଉରକେଲାରୁ ଜୟପୁର ଅଭିମୁଖେ ବାହାରୁଛୁ। ଚାଲନ୍ତୁ ଯିବା। ଭାଇମାନେ, ଆମେ ଆସିକି ଏବେ ଟୋଲଗେଟ୍ରେ ପହଞ୍ଚିଗଲୁ, ରାଜଗାଙ୍ଗପୁର ଟୋଲଗେଟ୍ରେ। ଟୋଲଗେଟ୍ରେ ଦୃଶ୍ୟ ଆପଣମାନେ ଦେଖନ୍ତୁ। ଏଇଠି କିନ୍ତୁ ଭଲ ହେଇଛି ଏବେ ଗୋଟେ ଭଲ ସୁବିଧା। ଆଗରୁ ଡ୍ରାଇଭର ମାନେ ବହୁତ ହଇରାଣ ହେଉଥିଲେ, ପବ୍ଲିକ୍ ବି ବହୁତ ହଇରାଣ ହେଉଥିଲେ, କାହିଁକିନା ଆମର ଏଠି ଟୋଲଗେଟ୍ରେ କ୍ୟାସ୍ ନେଉଥିଲେ। କିନ୍ତୁ ଏବେ ଆମେ ଜାଣିବାକୁ ପାଉଛେ ଏଠି ଫାସ୍ଟ୍ୟାଗ୍ରେ ପଇସା କଟୁଛି। ଦେଖିବା ଏଇଟା ସତ କଥା କି ମିଛ କଥା, ଚାଲନ୍ତୁ ଟିକେ ଦେଖିବା। ଭାଇମାନେ, ସତରେ ଏଠି ଆମର ଏବେ ଫାସ୍ଟ୍ୟାଗ୍ରେ ପଇସା କଟୁଛି, ଗାଡ଼ି ଆରାମସେ ଯାଉଛି। ଏ ଆଗ ଭଳି ଆଉ ଜାମ୍ ହେବାର ନାହିଁ। ପବ୍ଲିକ୍ ଭାଇମାନେ, ଡ୍ରାଇଭର ଭାଇମାନେ କେହି ଆଉ ହଇରାଣ ହେବାର ନାହିଁ। କିନ୍ତୁ ଏଇଟା କିନ୍ତୁ ଭଲ ଲାଗିଲା ଗୋଟେ। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଏବେ ଆସିକି ଆମେ ଟାଇମ୍ ତ 6:30 ହେଲାଣି, ଆମେ ବଡ଼ଗାଁ ପେଟ୍ରୋଲ ପମ୍ପରେ ପହଞ୍ଚିଲୁ। ଇଣ୍ଡିଆନ୍ ଅଏଲ୍ ଏଇଠି ତେଲ ପକାଇ ଆମେ ଆଗକୁ ଯିବୁ। ଚାଲନ୍ତୁ, ଆମର 248 ଲିଟର ତେଲ ଅଛି, ଏଇଠି ପକାଇବା। ଆମର ତେଲ ପକା ସାରି ଆମେ ଏବେ ଗାଡ଼ି ସାଇଡ଼ରେ ଲଗେଇ ଦେଇ ଗାଡ଼ି ଟିକେ ସଫା କଲୁ, କାହିଁକିନା ଗାଡ଼ି ଗ୍ଲାସ୍ ଟିକେ କଚଡ଼ା ଥିଲା। ଏବେ ସଫା କରି ଚାଲନ୍ତୁ ଯିବା, ଟିକେ ଚା ପିଇ ଆମେ ଆଗକୁ ବାହାରିବା। ଏବେ ଆସିକି ଆମେ ଚା ଦୋକାନରେ ପହଞ୍ଚିଲୁ। ଭାଇଙ୍କ ଚା ଦୋକାନରୁ ଟିକେ ଚା ଟିକେ ମାରିବା। ଏଇଠି ଦେଖନ୍ତୁ, ଚା ପୁରା ଲାଲ ହେଇକି ଚା ଅଛି, ଚା ଟିକେ ମାରିବା। ସାଙ୍ଗମାନେ, ଶୁଭ ସକାଳ। କାଲି ତ ଆମେ ରାଉରକେଲାରୁ ଜୟପୁର ଲୋଡ଼୍ କରିଥିଲୁ। କାମଦାମ ସାରି ଆସି ବରଗଡ଼ ପାଖରେ ରାତି 12ଟା 12:30 ବାଜିଗଲା। କୁହୁଡ଼ି ବି ଟିକେ ହାଲକା ପଡ଼ିଥିଲା। ଆମେ ସେଠି ରେଷ୍ଟ ନେଇଥିଲୁ। ହାଲକା ବି ନିଦ ଆମକୁ ଲାଗିଥିଲା। ହୋଟେଲରେ ସାଇଡ଼୍ କରି ରେଷ୍ଟ ନେଇଯାଇଥିଲୁ। ଏବେ ହୋଟେଲରୁ ଆସିକି ସେ ବରଗଡ଼ରୁ ବଲାଙ୍ଗୀର ଯିବା ରାସ୍ତାରେ ଆମେ ଏବେ ଠିଆ କରୁଛୁ ଗାଡ଼ି। ଏଠି ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛି, ଦେଖନ୍ତୁ। ଏଠି ବରଗଡ଼ରେ ଧାନ ଚାଷ ପୁରା ଫେମସ୍। ଧାନ କେମିତି ଚାଷ ହେଉଛି ଦେଖନ୍ତୁ। ବିଲ ଚାଷ ହେଇକି ବି ଏପଟେ ଧାନ ବି ରୁଆ ହେଲାଣି, ଏପଟେ ଚାଷ ହେଇକି ବି ଅଛି, ଧାନ ବି ରୁଆ ହେବ। ସକାଳ 7ଟା ବାଜିଲାଣି, କୁହୁଡ଼ି ବି ଛାଡ଼ୁନି ଦେଖନ୍ତୁ। ଏ କୁହୁଡ଼ି ସକାଶେ ରାତିରେ ବି ବହୁତ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଡ୍ରାଇଭର ମାନେ ବହୁତ ଦିକ୍କତ ହେଉଛନ୍ତି, ପବ୍ଲିକ୍ ବି ହଇରାଣ ହେଉଛନ୍ତି କୁହୁଡ଼ି ପାଇଁ। 9ଟା 10ଟା ନ ବାଜିଲେ ରୋଡ଼ରେ ଯାତାୟାତ କରିପାରୁନାହାନ୍ତି। ଏଇଟା ଆମର ଦେଖନ୍ତୁ ବରଗଡ଼ ବଲାଙ୍ଗୀର ରୋଡ଼, ଦିନ 7ଟା ବାଜିଲାଣି, କୁହୁଡ଼ି ଛାଡ଼ୁନି। ଚାଲନ୍ତୁ ଆଗକୁ ଯିବା। ଏଇଠି ଦେଖନ୍ତୁ, ବରଗଡ଼ ବଲାଙ୍ଗୀର ରୋଡ଼ରେ ବରଗଡ଼ 7-8 କିଲୋମିଟର ଆସିଲା ପରେ ଗୋଟେ ହାଟ ହେଉଛି। ଦେଖନ୍ତୁ, ହାଟରେ କେତେ ପନିପରିବା ବିକ୍ରି ହେଉଛି। କାର ପୁରା ଲାଇନ୍ ଲାଗିକି ରହୁଛନ୍ତି, ହଜାର ହଜାର କାର। ଦେଖନ୍ତୁ କେତେ କାର ଠିଆ ହେଇଛନ୍ତି। ସାଙ୍ଗମାନେ, ଏବେ ଆସିକି ତ ଆମର ବରଗଡ଼ରୁ ବଲାଙ୍ଗୀର ରାସ୍ତାରେ ଗୋଟେ ଜଙ୍ଗଲ ଢାବା ଅଛି। ଏ ଜଙ୍ଗଲ ଢାବା ପାଖରେ ଆମେ ଏବେ ପହଞ୍ଚିଲୁ। ଏଠି ଗାଡ଼ି ଆମେ ଏବେ ରେଷ୍ଟ ନେବୁ।
ସକାଳ ତ 9:30 ବାଜିଲାଣି। ଏବେ ଟିକେ ନାସ୍ତା କରି ରୋଷେଇବାସ ପ୍ରୋଗ୍ରାମ୍ କରିବା। ଏଠି ଆମର ସକାଳର ନାସ୍ତା ଟିକେ ହେଉଛି ଚଣା ବତୁରେଇଥିଲୁ, ଚଣା, ମୁଗ, ବାଦାମ, ତାକୁ ଟିକେ ନାସ୍ତା କରିବା। ସକାଳର ନାସ୍ତା କରି ଦେଖିବା ପ୍ରୋଗ୍ରାମ୍ କ'ଣ, ରୋଷେଇବାସ ପ୍ରୋଗ୍ରାମ୍ କରାହେଉଛି, ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଗାଡ଼ିରେ ଆଜି ବନେଇବା ମାଛ ତରକାରୀ ଭାତ। ଆମର ଭାତ ଏପଟେ ରେଡ଼ି ହେଇଯାଇଛି, ଦେଖନ୍ତୁ। ଗୋଟେ ମାଛ ଆମେ ହଳଦୀ ଲୁଣ ଗୋଳେଇକି ରେଡ଼ି କରିଦେଇଛୁ। ଏଠି ଗ୍ୟାସ୍ ଉପରେ କଡ଼େଇ ଆମର ବସିଛି। ଏପଟେ ସବୁ ମସଲା, ଗୁଣ୍ଡ ମସଲା ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ସବୁ ରେଡ଼ି ଅଛି। ଏପଟେ ଆମର ଅଦା ରସୁଣ ପେଷ୍ଟ କରାହେଇଛି, କଞ୍ଚା ଲଙ୍କା ଆଉ ପିଆଜ, ଟମାଟର ସବୁ ରେଡ଼ି କରାହେଇଛି। ଚାଲନ୍ତୁ ମାଛକୁ ପ୍ରଥମେ ଛାଣିବା। କଡ଼େଇରେ ଆମର ଦେଖନ୍ତୁ ମାଛ ଛଣା ଚାଲିଛି। ମାଛ ଛଣା ସରିଲା ପରେ ତରକାରୀ ଆରମ୍ଭ କରିବା। ଏବେ ଆମର ମାଛ ଛଣା ସରିଗଲା। ଏବେ ଆମେ ମସଲା କରିବା। ମାଛ ତରକାରୀ ପାଇଁ ମସଲା ରେଡ଼ି କରିବା। ଏପଟେ ଆମର ମାଛ ତରକାରୀ ପାଇଁ ପିଆଜ କଡ଼େଇରେ ଦିଆହେଇଛି। ଟିକେ ଲାଲ ହେଲେ ଅଦା ରସୁଣ ପେଷ୍ଟ ଦେବା। ପିଆଜ ଆମର ଲାଲ ହେଇଗଲା, ଏବେ ଅଦା ରସୁଣ ପେଷ୍ଟ ଦେବା। ତାକୁ ଟିକେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦିଆଯାଇଛି। ଆମର ଅଦା ରସୁଣ ପିଆଜ ପେଷ୍ଟ ପୁରା ମିକ୍ସ ହେଇଗଲା। ଏବେ ସବୁ ମସଲା ଦେବା। ମସଲା ଦେଇକି ତାକୁ ଟିକେ ମିକ୍ସ କରିବା। ଏବେ ଆମର ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଆକୁ ରଖିଦେଇ ଟିକେ ଗାଡ଼ି ସଫା କରି ଏଠି ପାଖରେ ପୋଖରୀ ଅଛି, ଟିକେ ଗାଧେଇ ପଡ଼ିବା। ଗାଧେଇକି ଆସି ଖାଇ ଟିକେ ରେଷ୍ଟ ନେବା, କାହିଁକିନା ବଲାଙ୍ଗୀର ନୋ ଏଣ୍ଟ୍ରି ଅଛି, ରାତି 12ଟାରେ ଛାଡ଼ିବ। ଟିକେ ରେଷ୍ଟ ନେଇଯିବା। ସରକାର ତ ଆମର କିଛି ଦୁଃଖ ବୁଝିବାର ନାହିଁ, ବାଇପାସ୍ ବନେଇବାର ନାହିଁ, କିଛି ନାହିଁ। ଡ୍ରାଇଭର ଭାଇମାନେ ବହୁତ ହଇରାଣ ହେଉଛନ୍ତି ଏଇ ବଲାଙ୍ଗୀର ନୋ ଏଣ୍ଟ୍ରିରେ। ସକାଳ 6ଟାରୁ ରାତି 12ଟା ଯାଏ ଅପେକ୍ଷା କରିବାକୁ ପଡ଼ିବ। ସରକାର ତ ଆମ କଥା କିଛି ଦୁଃଖ ବୁଝୁନାହାନ୍ତି ଡ୍ରାଇଭରଙ୍କର। ଦେଖିବା କେବେ ବୁଝୁଛନ୍ତି। ଏବେ ଆମର ଗାଧୁଆ ସରିଗଲା। ଏବେ ଆମେ ଭାତ ମାଛ ଟିକେ ଖାଇ ଟିକେ ଆଗକୁ ଯାଇକି ରେଷ୍ଟ ନେବୁ। ଏବେ ଆମେ ରାୟଗଡ଼ା ପହଞ୍ଚିଗଲୁ। ରାୟଗଡ଼ା ପୂର୍ବରୁ ଦେଖନ୍ତୁ ନୋ ଏଣ୍ଟ୍ରି ଲାଗିଛି, ଗାଡ଼ି ସବୁ ଲାଇନ୍ କରି ଠିଆ ହେଇଛନ୍ତି। 12:30ରେ ନୋ ଏଣ୍ଟ୍ରି ଖୋଲିବ। ନୋ ଏଣ୍ଟ୍ରି ଖୋଲିଲେ ରାୟଗଡ଼ାରେ ଜୟପୁର ଆମ ଥିଲା ପ୍ରୋଗ୍ରାମ୍, ଏଠି ରାୟଗଡ଼ାରେ ଅଧା ଖାଲି ହେବ, ଜୟପୁରରେ ଅଧା ଖାଲି ହେବ। ଆଗେ ରାୟଗଡ଼ାରେ ଖାଲି କରିବା, ଖାଲି ସରିଲେ ଜୟପୁର ଯିବା। ଏବେ ଆସିକି ଆମେ ରାୟଗଡ଼ା ଇଲେକ୍ଟ୍ରିକ୍ ଅଫିସରେ ପହଞ୍ଚିଗଲୁ। ଏଇଠି ଆମର ଖାଲି ହେବ। ଦେଖନ୍ତୁ, ଏଇଟା ଇଲେକ୍ଟ୍ରିକ୍ ଅଫିସ୍, ସବୁ କଲୋନୀ ଅଫିସ୍ ଆଗରେ ମାଲ ସବୁ ଇଲେକ୍ଟ୍ରିକ୍ ଖୁଣ୍ଟି କେମିତି ଗଦା ହେଇଛି ଦେଖନ୍ତୁ। ଏଇଠି ଆମର ଖାଲି ହେବ ଯେ ଆଜି କ'ଣ ଛୁଟି, ଗାନ୍ଧୀ ଜୟନ୍ତୀ ସକାଶେ ଆଜି ଖାଲି ହେବନି, ଏଠି ଆଜି ରେଷ୍ଟ। ଆପଣଙ୍କୁ ତ ଆମେ ଜଣାଇଥିଲୁ ଆମର ରାଉରକେଲାରୁ ଲୋଡ଼ ହେଇଥିଲା କ'ଣ ଆମର ଜୟପୁର, କିନ୍ତୁ ଆମର ଡାଇଭର୍ଟ ହେଇଗଲା ଆମର ରାୟଗଡ଼ା। ରାୟଗଡ଼ାରେ ଖାଲି ହେବ ଯେ ଆମର ଆଜି ଗାନ୍ଧୀ ଜୟନ୍ତୀ ସକାଶେ ତ ଛୁଟି ଅଛି, ଖାଲି ହେବନି, ରାୟଗଡ଼ାରେ ଆଜି ରହିବାକୁ ପଡ଼ିବ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବୁ। ମୁଁ ଚନ୍ଦ୍ରଶେଖର ଓଝା। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।